100% ମୁଁ ଚେଷ୍ଟା କରିବି, ଯେଉଁ ତାଙ୍କର ଆଶା ଭରସା ଭଲ ପାଇବା ରହିଛି। ଆପଣଙ୍କର ଆଜି ନୂଆପୋଲ ଠାରୁ ଆପଣଙ୍କର ରାଲି ଥିଲା ଗାରେଇ। ବର୍ଷା ପାଗ ସକାଶେ ଆମେ ଜଗତସିଂହପୁର ପାଟଟାକୁ ବନ୍ଦ କଲୁ। ଆମେ ଆଶା ରଖିଥିଲୁ ଯେ ଆମେ ନୂଆପାଟଣା ଠାରୁ ରାଲି କଲେ ଆମେ 2 ଘଣ୍ଟା ଭିତରେ ପହଞ୍ଚିଯିବୁ ଏବଂ ଏଠି ସଭା କାର୍ଯ୍ୟ ଗୋଟେ ବେଳକୁ ହେବ। 10ଟା ବେଳଠାରୁ ରାଲି ଆରମ୍ଭ ହୋଇଛି ଆଜ୍ଞା, 4ଟା ହେଇଗଲା, 6 ଘଣ୍ଟା ଲାଗିଲା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ନୂଆପାଟଣାରୁ ଗାରେଇ ଆପଣଙ୍କର ମ୍ୟାକ୍ସିମମ୍ 20-25 କିଲୋମିଟର ହେବ। ଏ 25 କିଲୋମିଟର ଏମିତି କେଉଁ ଜାଗା ନାହିଁ, 10 ମିଟର, 20 ମିଟର, 50 ମିଟର ଭିତରେ ଲୋକ ଆମକୁ ରଖିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ବିଶ୍ୱାସ ମଧ୍ୟ ଆମଠାରୁ ଅପେକ୍ଷା କରିଛନ୍ତି। ଯେଉଁ ବିଶ୍ୱାସ ପାଇଁ ଆମକୁ ଭୋଟ ଦେଇଥିଲେ, ଆମେ ସେ ବିଶ୍ୱାସରେ ଉତ୍ତୀର୍ଣ୍ଣ ହେବୁ। ଇଏ ଗୋଟେ ମୋ ପାଇଁ ଏବଂ ଆମ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଏଇ ଯେଉଁ 24 ବର୍ଷ ବ୍ୟବସ୍ଥା ଭିତରେ ସ୍ୱାଧୀନତାର 78 ବର୍ଷ ପରେ ବହୁ ଅଭାବ ଅସୁବିଧାରେ ଅଛନ୍ତି, ଆମେ ଏଇ 5 ବର୍ଷ ଭିତରେ ତାଙ୍କର କେମିତି ସେତିକ ସମାଧାନ କରିବୁ, ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ମୁଁ ଆଶା ରଖିବୁ, କେଉଁ କାର୍ଯ୍ୟ ହେଇଛି? କେବଳ କାଗଜ କଲମରେ ହେଇଛି, ଷ୍ଟେଜରେ ମାଇକ୍ ମାଧ୍ୟମରେ ହେଇଛି, ଜବରଦସ୍ତି ମା ଭଉଣୀମାନଙ୍କୁ SHG group ଆଣିକିରି ଇଚ୍ଛା ବିରୁଦ୍ଧରେ ଠିଆ କରେଇକିରି ଘୋଷଣା କରାଯାଇଛି।
ସାଧାରଣ ଲୋକମାନେ ଅନେକ ଯେ ବହୁତ ଅନ୍ୟାୟ ଅତ୍ୟାଚାର ଭିତରେ ଥିଲେ, ସେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ ବହୁ।
ଯିଏ ଆପଣ ଖାଲି ଜାଣନ୍ତୁ, ଯିଏ ମୋ ସାଙ୍ଗରେ ବୁଲିଲେ ତାଙ୍କ ନାଁରେ 107 ଦେଲେ, ଯିଏ ମୋ ସାଙ୍ଗରେ ବୁଲିଲେ ତାଙ୍କୁ ବାଡ଼େଇକିରି ମୁଣ୍ଡ ହାତ ଗୋଡ଼ ହାତ ଭାଙ୍ଗିଲେ, ଯିଏ ମୋ ସାଙ୍ଗରେ ବୁଲିଲେ ତାର ରାସନ କାର୍ଡ଼ କାଟିଲେ, ଭତ୍ତା କାଟିଲେ, ଘର ବି କାଟିଦେଲେ ଏବଂ ଘର ବି ପୋଡ଼ିଦେଲେ। ସଭାମୂଳରେ ଗୋଟେ ଜାଗାରେ ଗୋଟେ ପରିବାରର ଘରକୁ ବି ପୋଡ଼ିଦେଲେ ଏବଂ ଆହୁରି ବି 2 3ଟା ଜାଗାରେ ହେଇଛି। ଆପଣ ଚିନ୍ତା କରନ୍ତୁ ଇଏ କି ବ୍ୟବସ୍ଥା ଥିଲା। ଏବଂ ଆପଣଙ୍କୁ ଆଜି ଖୋଲା ଏଠି ମୁଁ କହୁଛି ଖୋଲା ମଞ୍ଚରେ, ଆମେ ଆଉ 2 ବର୍ଷ ଗଲା ପରେ ପୁଣି ପଞ୍ଚାୟତ ଇଲେକ୍ସନକୁ ଯିବୁ। ଆପଣଙ୍କୁ ଏଇଠି କହିଛୁ, ଆପଣ ରେକର୍ଡ଼ିଂ କରି ରଖନ୍ତୁ। ଆମର ନା କୌଣସି କାର୍ଯ୍ୟକର୍ତ୍ତା ନା ଆମେ ନିଜେ ମଧ୍ୟ କୌଣସି ଚାପ ପ୍ରୟୋଗ କରିବୁ ନାହିଁ। ଆମ କାମ ବଦଳରେ, କାମ ବଳରେ ଏବଂ ବିଶ୍ୱାସ ମାଧ୍ୟମରେ ସିଏ ଆମକୁ କିଭଳି ଭାବରେ ଭୋଟ ଦେବେ, ସିଏ ରହିବ ପ୍ରାଥମିକତା। ଆମେ ସରକାରରେ ଅଛୁ, ଲୋକଙ୍କ ଉପରେ 107 ଲଗେଇବୁ, ଚାପ ପକେଇବୁ, ଲୋକଙ୍କୁ ଜବରଦସ୍ତି କହିବୁ ସଭା ସମିତିକି ଆସନ୍ତୁ, ଲୋକଙ୍କର ଭତ୍ତା କାଟିବୁ, ରାସନ କାର୍ଡ଼ କାଟିବୁ। ଏ ବ୍ୟବସ୍ଥା ଭିତରେ ଭାରତୀୟ ଜନତା ପାର୍ଟି ନାହିଁ।